ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ନୋଟିଫିକେସନ୍ ବେଲ୍କୁ ଦବାଇଛନ୍ତି, ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ଏଇଭଳି ଆମେ ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ନେଇକି ଆସୁଛୁ। ଆମ ଚ୍ୟାନେଲରେ 400 ସେ ଉର୍ଦ୍ଧ୍ୱ ତଦୁର୍ଦ୍ଧ୍ୱ ଭିଡ଼ିଓସ୍ ଅପଲୋଡ଼ ଅଲରେଡ଼ି ହେଇସାରିଛି, ତ ଆପଣ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। କ୍ୟାରିୟର ଗାଇଡ଼େନ୍ସ ବିଷୟରେ ବହୁତ ସାରା ଭିଡ଼ିଓ ଅଛି, ଡେଲି ଜବ୍ ଅପଡ଼େଟ୍ ବିଷୟରେ ମଧ୍ୟ ବହୁତ ସାରା ଜବ୍ ଅପଡ଼େଟ୍ ଅଛି, ତ ତାକୁ ମଧ୍ୟ ଆପଣ ଦେଖିପାରିବେ। ଆଜି ଏଇ ସପ୍ତାହରେ ଯାହା ବି ଅପଡ଼େଟ୍ ଆସିଛି, ସବୁ ଜବ୍ ଗୁଡ଼ାକ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ନିଶ୍ଚୟ ଏଥିରୁ ବେନିଫିଟ୍ ହେବେ, ହେଲ୍ପଫୁଲ୍ ହେବ। ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ରହିଛି, ତ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ। OPSC, Odisha Public Service Commission, OCS recruitment 2025 ବାହାରିଛି। ଆପ୍ଲାଏ ଅନଲାଇନ୍ କରିବେ। 200 ପୋଷ୍ଟ ବାହାରିଛି ଏଥିରେ। 27/2/2025ରେ ପୋଷ୍ଟ ପବ୍ଲିଶ ହେଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ୱେବସାଇଟ୍ରେ। ଟୋଟାଲ୍ 200 ପୋଷ୍ଟ ବାହାରିଛି। Odisha Public Service Commission has given an employment notification for the recruitment of Odisha Civil Service Exams 2024 OCS vacancy. Those candidates who are interested in the vacancy details and completed all eligibility criteria can read the notification and apply online. Okay, ଏଠି ଦେଖିପାରୁଛନ୍ତି ତାର ଅଫିସିଆଲ ଯେଉଁ ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ 6/3/2025ରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ଆପଣଙ୍କ 20/3/2025 ରଖାହେଇଛି। ବୟସ ଆପଣଙ୍କ 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। Age relaxation as per applicable rules ହିସାବରେ ରହିବ। Candidate should possess any graduate ପିଲା ଏଥିରେ ଆପ୍ଲାଏ କରିପାରିବେ। OAS group A ପାଇଁ 330 ପୋଷ୍ଟ ବାହାରିଛି। OFS group A ପାଇଁ 46 ପୋଷ୍ଟ ବାହାରିଛି। Odisha Taxation Account Service Group B ପାଇଁ 62 ପୋଷ୍ଟ ବାହାରିଛି। Odisha Cooperative Audit Service Group B ପାଇଁ ପାଞ୍ଚ ଗୋଟି ପୋଷ୍ଟ ବାହାରିଛି। Odisha Cooperative Service Group B 14 ଗୋଟି ପୋଷ୍ଟ ବାହାରିଛି। Odisha Revenue Service Group B ପାଇଁ 43 ପୋଷ୍ଟ ବାହାରିକି ଆସିଛି। ତ ଆପଣ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ଏଇଟା ନୋଟିଫିକେସନ୍ ଯେଉଁଟା ଅଛି କେୟାରଫୁଲି ରିଡ୍ କରିବେ। ଯଦି ଆପଣ ସେଥିରେ ଏଲିଜିବଲ୍ ପାଉଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। ଏଇଠି ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଇ ଯେଉଁ ୱେବସାଇଟ୍ ଅଛି, ମୁଁ ଡେସ୍କ୍ରିପସନ୍ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଡିଟେଲ୍ସରେ ଯେଉଁ ନୋଟିଫିକେସନ୍ ତାକୁ ରିଡ୍ କରିପାରିବେ। ତାପରେ ଏଲିଜିବଲ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ କ'ଣ ଅଛି ଦେଖିନେବା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଇଁ ସ୍ପେଶାଲିଷ୍ଟ ଅଫିସର୍ସ SO recruitment ବାହାରିଛି। 350 ପୋଷ୍ଟ ବାହାରିକି ଆସିଛି। ଆପଣ ଯଦି ଏଥିରେ ଏଲିଜିବଲ୍ ପାଉଛନ୍ତି, ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ରଖାଯାଇଛି SC, ST, PWD category ପାଇଁ 50, GST 18%, 59 ରଖାଯାଇଛି। ଓନ୍ଲି ପୋଷ୍ଟେଜ୍ ଚାର୍ଜେସ୍ ରଖାଯାଇଛି। ଫର୍ ଅଦର କ୍ୟାଟେଗୋରୀ 1000 ରଖାଯାଇଛି, ପ୍ଲସ୍ GST ରହିବ 18%। 1180 ଆପଣଙ୍କର ଆପ୍ଲିକେସନ୍ ଫି ରଖାଯାଇଛି। PNB recruitment important date 3/3/2025ରେ online ହେବ, 24/3/2025 ପର୍ଯ୍ୟନ୍ତ ରହିବ। ତା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବ। ଟେଣ୍ଟେଟିଭ୍ ଡେଟ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର ଏପ୍ରିଲ ମେ 2025ରେ ହେବାର ସମ୍ଭାବନା ଅଛି। PNB recruitment age limit ରଖାଯାଇଛି। ଏଜ୍ ଲିମିଟ୍ ମ୍ୟାନେଜର ପାଇଁ ମ୍ୟାନେଜର IT 25ରୁ 35, manager IT, senior manager IT 27ରୁ 38, data scientist ପାଇଁ 25ରୁ 35, ସିନିୟର ମ୍ୟାନେଜର ଡାଟା ସାଇଣ୍ଟିଷ୍ଟ 27ରୁ 38, ମ୍ୟାନେଜର ସାଇବର ସିକ୍ୟୁରିଟି ପାଇଁ 25ରୁ 35, ସିନିୟର ମ୍ୟାନେଜର ସାଇବର ସିକ୍ୟୁରିଟି ପାଇଁ 27ରୁ 38 ବୟସ ହେଇଥିବା ଦରକାର। କ୍ୱାଲିଫିକେସନ୍ ଏଠି ଦେଖିପାରୁଛନ୍ତି, candidate should possess BTech, BE, CA, ICWA, MBA, PGDM, MCA, PG diploma relevant fields। ଯଦି ଆପଣ କ୍ୱାଲିଫିକେସନ୍ ଅଛି, ଏଥିରେ ଆପ୍ଲାଏ କରିପାରିବେ। ଅଫିସ୍ କ୍ରେଡ଼ିଟ୍ ପାଇଁ 250 ଭ୍ୟାକେନ୍ସିଜ୍ ବାହାରିଛି। ଅଫିସ୍ ଇଣ୍ଡଷ୍ଟ୍ରି ପାଇଁ 75, ମ୍ୟାନେଜର IT ପାଇଁ 5 ପୋଷ୍ଟ, ସିନିୟର ମ୍ୟାନେଜର IT ପାଇଁ ପାଞ୍ଚ ଗୋଟି, ମ୍ୟାନେଜର ଡାଟା ସାଇଣ୍ଟିଷ୍ଟ ପାଇଁ ତିନି ଗୋଟି, ସିନିୟର ମ୍ୟାନେଜର ଡାଟା ସାଇଣ୍ଟିଷ୍ଟ ଦୁଇ ଗୋଟି, ମ୍ୟାନେଜର ସାଇବର ସିକ୍ୟୁରିଟି ପାଇଁ ପାଞ୍ଚ ଗୋଟି, ସିନିୟର ମ୍ୟାନେଜର ସାଇବର ସିକ୍ୟୁରିଟି ପାଞ୍ଚ ଗୋଟି ପୋଷ୍ଟ ବାହାରିଛି। ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଡିସ୍କ୍ରିପ୍ସନ୍ରେ ଦେଇଦେବି ୱେବସାଇଟ୍ର ଲିଙ୍କ୍, ତାକୁ କ୍ଲିକ୍ କରି ଦେଖିନେବେ। ଯଦି ଫୁଲଫିଲ୍ କରୁଛନ୍ତି, ଆପ୍ଲାଏ କରିନେବେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପ୍ରେଣ୍ଟାଇସ୍ ରିକ୍ରୁଟମେଣ୍ଟ ବାହାରିଛି, 400 ପୋଷ୍ଟ ବାହାରିଛି। ତ ଆପଣ ମଧ୍ୟ ଏଥିରେ ଯଦି ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। PWD BD candidate 400 ରହିବ। For schedule caste, schedule tribe, all women candidate 600 ଟଙ୍କା ରହିବ application fee. For all other candidate 800 ଟଙ୍କା ରହିବ, ଇନକ୍ଲୁଡ଼ିଂ GST। Starting date ଆପଣଙ୍କର 1/3/2025ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଆପ୍ଲାଏ ଆପଣଙ୍କର 15/3/2025 ରହିବ। ମ୍ୟାକ୍ସିମମ୍ ଏଜ୍ 20ରୁ 28 ବର୍ଷ ମଧ୍ୟରେ ରହିବ। The candidate must have born earlier 2/1/97 and not later than 1/1/2025. Age relaxation is applicable as per rule ରହିବ। Candidate should possess any degree ରହିବ। ସାଲାରୀ ଆପଣଙ୍କର 12,000 ଷ୍ଟାର୍ଟିଂ ରହିଛି। ସେଥିରେ ଏଙ୍ଗେଜମେଣ୍ଟ ପିରିୟଡ଼ ୱାନ୍ ଇୟର୍ ରହିବ। The apprentice are not eligible any other allowance benefits. Selection process: selection engagement of apprentice would be possessed based on the basis of online written test and test local language.
Bank reserves the right to modify structure of examination, which will be intimated through its official website କୁହାଯାଉଛି। The total duration exam would be 90 minutes. The above test except the test of English language will be available bilingually English Hindi. The test English language will be qualified nature marks ରଖାଯାଇଛି। ତ ଏଇଭଳିଆ ଆପଣଙ୍କର ଯେଉଁ ଆପ୍ରେଣ୍ଟିସ୍ ପୋଷ୍ଟ 400 ପୋଷ୍ଟ ବାହାରିଛି, ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। IPRCL ପାଇଁ ଭେରିୟସ୍ ମ୍ୟାନେଜର ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ 24 ପୋଷ୍ଟ ବାହାରିକି ଆସିଛି। ଏଥିରେ ମଧ୍ୟ ଆପଣ ଯଦି ରଖିବା ଆପ୍ଲିକେସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଆପ୍ଲିକେସନ୍ ଫି ନିଲ୍ ରଖାଯାଇଛି। ଷ୍ଟାର୍ଟିଂ ଡେଟ୍ 26/2 ଆରମ୍ଭ ହେଇଯାଇଛି, ଲାଷ୍ଟ ଡେଟ୍ 15/3/2025 ପର୍ଯ୍ୟନ୍ତ ରହିବ। ଏଥିରେ ଆପଣଙ୍କର on immediate absorption 52 years ରଖାଯାଇଛି, 57 ଡେପୁଟେସନ୍ ରଖାଯାଇଛି, ଅନ୍ କଣ୍ଟ୍ରାକ୍ଟ 52 ରଖାଯାଇଛି। କ୍ୱାଲିଫିକେସନ୍ ଆପଣଙ୍କର ରଖାଯାଇଛି, candidate should possess BTech, BE, masters degree, MBA, PGDM ରଖାଯାଇଛି। ଆପଣଙ୍କର ଏଇଥିରେ ବହୁତ ସାରା ପଦବୀ ବାହାରିଛି। ଏଟାକୁ ଆପଣ ରିଡ୍ କରିନେବେ। ଯଦି ଇଚ୍ଛୁକ ଅଛି, ଆପଣ ଆପ୍ଲାଏ କରିପାରିବେ। ଇଷ୍ଟ କୋଷ୍ଟ ରେଲୱେ ପାଇଁ ଆପଣଙ୍କର ତିନି ଗୋଟି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ମେଡ଼ିକାଲ ପ୍ରାକ୍ଟିସନର ପାଇଁ ବାହାରିଛି। ଏଥିରେ ଯଦି ଆପଣ MBBS background ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 6/3 ରଖାଯାଇଛି। Not exceeding 53 years ହେଇଥିବା ଦରକାର। For retired railway doctor, retired government medical doctor, state government and central government, age up to 67 years ଯେଉଁମାନଙ୍କର ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। Candidate should possess MBBS qualification ଆପଣ ନିହାତି ରଖିଥିବା ଦରକାର। Contract medical practitioner 3 years ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ଏଇ ଫିଲ୍ଡରେ। ଯଦି ଅଛି, ଆପଣ ଆପ୍ଲାଏ କରିପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଆପଣଙ୍କର 28 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଅଫଲାଇନ୍ ଆପଣଙ୍କର ରହିବ ଆପ୍ଲିକେସନ୍। ତ ଏପଟେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 28 ଗୋଟି ପୋଷ୍ଟ ବାହାରିକି ଆସିଛି। ଆପ୍ଲିକେସନ୍ ଫି not mention ଲେଖା ହେଇଛି। ଲାଷ୍ଟ ଡେଟ୍ ଆପଣ 17/3/2025 ରଖାହେଇଛି। Age limit not mention. Qualification, candidate kindly refer to the official notification କୁହାଯାଉଛି। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ଗୋଟେ ପୋଷ୍ଟ, ସାଇକାଟ୍ରିକ୍ ନର୍ସ ଗୋଟେ ପୋଷ୍ଟ, ଫାର୍ମାସିଷ୍ଟ ଦୁଇଟି ପୋଷ୍ଟ, ANM MHU ଗୋଟେ ପୋଷ୍ଟ, MO Ayush RBK RBSK ଆଠ ଗୋଟି, ଆୟୁଷ କୋଲୋକେଟେଡ୍ 14 ପୋଷ୍ଟ, MO Ayush MHU ଗୋଟେ ପୋଷ୍ଟ ବାହାରିକି ଆସିଛି। ଏଥିରେ ଯଦି ଆପଣ ନିଜର ଯୋଗ୍ୟତା ହିସାବରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଜବ୍ ଆପଣଙ୍କର CDMO Malkangiri ତରଫରୁ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ବାହାରିକି ଆସିଛି। ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆପଣ 20/3/2025ରୁ ଲାଷ୍ଟ ଡେଟ୍ ରଖାଯାଇଛି। 5ଟା ସୁଦ୍ଧା ଆପଣ ଏଟାକୁ ଅଫଲାଇନ୍ ଆପ୍ଲାଏ କରିବେ। Candidates kindly refer to the official notification for further necessary information. Office assistant ଗୋଟେ ପୋଷ୍ଟ ବାହାରିକି ଆସିଛି। ତାପରେ ନେକ୍ସଟ ଆପଣଙ୍କର DLSA Jagatsinghpur para legal volunteers recruitment ବାହାରିଛି। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଜଗତସିଂହପୁରର ଯେଉଁମାନେ ଅଛନ୍ତି, Office of District Legal Services Authority Jagatsinghpur ତରଫରୁ ବାହାରିଛି। ଏଥିରେ ଯଦି ଆପଣ ଆପ୍ଲିକେସନ୍ ଫି not mention ଲେଖା ହେଇଛି। DSLA Jagatsinghpur recruit important dates 1/3/2025 last date ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ 18 ବର୍ଷ ରଖାଯାଇଛି। Age relaxation as per application rule ରହିବ। 10th pass ଆପଣ ହେଇଥିବା ଦରକାର। ପାରା ଲିଗାଲ ଭଲ୍ୟୁଣ୍ଟିୟର ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ରିଡ୍ କରିନେବେ ନୋଟିଫିକେସନ୍, ଆପ୍ଲାଏ କରିନେବେ। ସୈନିକ school Sambalpur PGT, TGT, lab assistant recruitment ପାଇଁ 15 ଗୋଟି ପୋଷ୍ଟ ବାହାରିକି ଆସିଛି। ଏଥିରେ ମଧ୍ୟ ଆପଣ ଯଦି PD ଯେଉଁମାନେ ଟିଚରସିପ୍ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଆପ୍ଲିକେସନ୍ ଫି not mention ଲେଖା ହେଇଛି। ସୈନିକ ସ୍କୁଲ ସମ୍ବଲପୁର ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ସ 21/3/2025 ରଖାଯାଇଛି। ସୈନିକ school age limit not mention. Qualification ଆପଣଙ୍କର graduate, B.Ed, post graduate relevant ସବଜେକ୍ଟରେ ଯଦି ଅଛି, ଆପଣ ଏଇସବୁ ସବଜେକ୍ଟରେ ଯଦି PGT English, PGT physics, PGT chemistry, PGT biology, PGT maths, PGT computer science, TGT social science, TGT English, counsellor, PEM, PTI cum matron, female can only, art master, lab assistant, lab assistant chemistry, lab assistant biology, lower division clerk ପାଇଁ ବହୁତ ସାରା ପଦବୀ ବାହାରିଛି। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ରିଡ୍ କରିନେବେ ନୋଟିଫିକେସନ୍, ଆପ୍ଲାଏ କରିନେବେ ଯଦି ଇଚ୍ଛୁକ ଏଲିଜିବଲ୍ ଅଛନ୍ତି। OPSC ତରଫରୁ ବାହାରିଥିଲା, ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇ ସାରିଛି notification. State Pollution Control Board Odisha recruitment, apply online for 78 Group B post ପାଇଁ ବାହାରିଛି। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ରିଡ୍ କରିନେବେ ଆଉ ସେଇ ଅନୁସାରେ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ଫି 300 ରଖାଯାଇଛି। SC, ST, women, person with PWD ପିଲା ଏକ୍ଜାମ୍ଟ କରାଯାଇଛି। 27/2ରୁ ଆରମ୍ଭ ହୋଇଯାଇଛି, 28/3 ରହିବ ଆପଣଙ୍କର ଡେଟ୍ସ। 21ରୁ 38 ବର୍ଷ ମଧ୍ୟରେ ହେଇଥିବ। 10th, 12th, graduate, post graduate ପିଲା ଏଥିରେ ଆପ୍ଲାଏ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ 10 ଗୋଟି post, junior accountant group C ପାଇଁ 16 ଗୋଟି ପୋଷ୍ଟ, ଆକାଉଣ୍ଟାଣ୍ଟ ଗ୍ରୁପ୍ ବି ପାଇଁ ତିନି ଗୋଟି post, assistant section officer group B ପାଇଁ ପାଞ୍ଚ ଗୋଟି post, junior laboratory assistant group C 28 ଗୋଟି ପୋଷ୍ଟ ବାହାରିଛି। Senior scientific assistant group B ପାଞ୍ଚ ଗୋଟି ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗ୍ରୁପ୍ ବି ପାଇଁ ଗୋଟେ ପୋଷ୍ଟ ବାହାରିଛି। Assistant environmental engineer group B ପାଇଁ 10 ଗୋଟି ପୋଷ୍ଟ ବାହାରିଛି। Can read interested candidates can read the full notification before apply online କୁହାଯାଉଛି। ତ ଏଥିରେ ମଧ୍ୟ ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। Oil India contractual chemist recruitment ପାଇଁ ୱାକ୍ ଇନ୍ ରଖାଯାଇଛି। ଏଥିରେ ଯଦି ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ମଧ୍ୟ ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। 20/3/2025 9ଟା ସୁଦ୍ଧା, 9ଟାରୁ 11ଟା ସୁଦ୍ଧା ୱାକ୍ ଇନ୍ ରଖାଯାଇଛି। ଆପଣ 24ରୁ 50 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ପୋଷ୍ଟ ନେମ୍ କଣ୍ଟ୍ରାକ୍ଚୁଆଲ କେମିଷ୍ଟ, ଦୁଇ ଗୋଟି ପୋଷ୍ଟ ବାହାରିଛି। Interested candidate can read the full notification before attend କୁହାଯାଉଛି। ତ ରିଡ୍ କରିନେବେ ନୋଟିଫିକେସନ୍ ଯାହା ଅଛି। ତାପରେ ଯଦି ନିଜେ ଇଚ୍ଛୁକ ଭାବୁଛନ୍ତି, ଆପ୍ଲାଏ କରିବେ। ESIC Odisha senior resident recruitment walk in for 19 9 post ବାହାରିଛି। 26/2ରେ ପୋଷ୍ଟ ବାହାରିକି ଆସିଛି ଏଇଟା। 300 fees application fee ରହିବ। SC, ST, women, PWD candidate nil ରଖାଯାଇଛି। ଏଭ୍ରି ୱାର୍କିଂ ୱେଡନେସଡେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି ରଖାଯାଇଛି। Age limit not exceeding 45 years ରଖାଯାଇଛି। ଡିପ୍ଲୋମା, MS, MD କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ସିନିୟର ରେସିଡେଣ୍ଟ 9 ପୋଷ୍ଟ ବାହାରିକି ଆସିଛି। Interested candidates can read the full notification before walk-in କୁହାଯାଉଛି। ତାପରେ ଆପଣଙ୍କ NIT Rourkela junior research fellow recruitment 2000 apply online, ଏଥିରେ ଆପ୍ଲାଏ କରିପାରିବେ। କ'ଣ ସବୁ ରଖାଯାଇଛି? 7/3/2005ରୁ ଆରମ୍ଭ ହେବ ଅନଲାଇନ୍ ଆପ୍ଲିକେସନ୍। 12/3/2025 ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି। 28 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। MSc, ME, MTech ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଜୁନିୟର ରିସର୍ଚ୍ଚ ଫେଲୋ ଦୁଇ ଗୋଟି ପୋଷ୍ଟ ବାହାରିଛି। ତାପରେ ESIC Odisha full time specialist, part time specialist recruitment walk-in for 10 ଗୋଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। 300 ଫିସ୍ ଆପ୍ଲିକେସନ୍ ରଖାଯାଇଛି। No fee for PWD, SC, ST, women candidate ରଖାଯାଇଛି। ଡେଟ୍ ଫର୍ ୱାକିଂ ଇଣ୍ଟରଭ୍ୟୁ 5/3/2025 ରଖାଯାଇଛି। Not exceeding 69 years ହେଇଥିବା ଦରକାର। PG, diploma, MS, MD ରଖି ଅଛି ଯଦି ଆପଣ ଏଥିରେ ଆପ୍ଲାଏ କରିପାରିବେ। Full time specialist, part time specialist 10 post ରଖାଯାଇଛି। Interested candidate can read the full notification before walk-in କୁହାଯାଉଛି। ନେକ୍ସଟ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ PGT, TGT recruitment ବାହାରିଛି। ଏଥିରେ ମଧ୍ୟ ଆପଣ ଯଦି ଇଣ୍ଟରେଷ୍ଟ ରଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବହୁତ ଗୋଟେ ସୁଯୋଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 8/3/2025 ଲାଷ୍ଟ ଡେଟ୍ ରଖାଯାଇଛି। 65 ଇୟର୍ସ ଆପଣଙ୍କ ବୟସ ହେଇଥିବା ଦରକାର। ଆପଣଙ୍କ PGT, TGT ଆପଣଙ୍କର ପୋଷ୍ଟ ରଖାଯାଇଛି। ରିଡ୍ କରିନେବେ, ତାପରେ ଯଦି ଏଲିଜିବଲ୍ ପାଉଛନ୍ତି, ଆପ୍ଲାଏ କରିପାରିବେ। ଏମ୍ସ ଭୁବନେଶ୍ୱର ପ୍ରୋଜେକ୍ଟ ନର୍ସ ରିକ୍ରୁଟମେଣ୍ଟ ବାହାରିଛି।